ଯେଉଁମାନେ କି ଭାବନ୍ତି ମୁଁ କହିବାକୁ ଚାହୁଁନି। Hi friends, good morning and welcome to my channel Odia Vlogger Jasmine. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସେଫ୍ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ସକାଳୁ ସକାଳୁ ସମସ୍ତେ କ'ଣ କ'ଣ ସବୁ କଲେଣି? ମୁଁ ତ ଏବେ ଉଠିକି ଗାଧେଇକି ଫ୍ରେଶ୍ ହେଇ ପଳେଇ ଆସିଛି। ଆକ୍ଚୁଆଲି ଠାକୁର ବି ପୂଜିନି, କିନ୍ତୁ ଆଜି ଷ୍ଟାର୍ଟ କରିଦେଇଛି ବ୍ଲଗିଂ। ଆଉ ଏବେ 6ଟା ବି ବାଜିନି, ତ ଠାକୁର ପୂଜାପୂଜି ହେବ, ସବୁ ହେବ। ତ ଆଜି କାହିଁକି ନା ଇଚ୍ଛା ହେଲା ଟିକେ ବହୁତ ସକାଳୁ ଭିଡ଼ିଓ ବନେଇ ଦେବା ପାଇଁ, ତ ଆଜି ବହୁତ ସକାଳୁ ଭିଡ଼ିଓ ବନେଇ ଦେଉଛି। ଆଉ ଅଂଶୁ ଦେଖନ୍ତୁ, ଏଇଠି ଉଠି ଯାଇଛି ଆଉ ସେ କ'ଣ କରୁଛି। ଏଇ ରଖିଲୁ ପଇସା? ବାବାଙ୍କୁ ଡାକିବି? ଛାଡ଼େ। ସେଇଠି ନା କିଛି କେଜା କଏନ୍ ରଖା ହେଇଛି, ଯେଉଁଟାକି ହଜବେଣ୍ଡଙ୍କ ପକେଟରୁ ବାହାରିଥିଲା, ମୁଁ ରଖିଦେଇଥିଲି। ତ ସେ ତାକୁ ଉଠେଇ ନେଇଯାଉଛି, କାରଣ ସେ କେତେଥର ତାଙ୍କ ବାବାମାନଙ୍କ ସେ ଦୋକାନ ଯାଇ ଜାଣିଗଲେଣି କି ପଇସା ଦେଲେ ହିଁ ଆମକୁ ଚକୋଲେଟ୍ ଦେଉଛନ୍ତି, କ'ଣ ଦେଉଛନ୍ତି। ତ ସେ ସେଇଟାକୁ ବହୁତ ଭଲ ପାଉଛି। ଗୋଟେ ପଇସା ରଖାହେଇଛି ନା, ଉଠେଇକି ଦେଖୁଛି ଏମିତି। ଆଉ ତାକୁ ଗୋଟେ ନୋଟ୍ ଦେଇଦେଲେ ଟୋଟାଲ୍ ଦବନି, ପୁରା ଧରିଥିବ ଯଦି। ତ ଏମିତି କଥା। ଆଉ ସକାଳୁ ସକାଳୁ ଆଜି ମୁଁ ଉଠି ଯାଇଛି, ଆଉ କ'ଣ ସବୁ ହେଉଛି ମୁଁ ସେସବୁ ବି ଆପଣଙ୍କୁ କହିବି। ବଟ୍ ହଜବେଣ୍ଡ ବି ଆଜି ସକାଳୁ ଉଠି ଯାଇଛନ୍ତି ଆଉ ସେ ବାହାରେ ଯାଇକି ବସିଛନ୍ତି ବାଲକନିରେ, ବହୁତ ହିଁ ଗେମ୍ ଖେଳୁଛନ୍ତି, ସାଉଣ୍ଡ ଆସୁଛି। ସେ ଯେତେବେଳେ ଉଠିବେ ନା, ଫାର୍ଷ୍ଟ ତାଙ୍କର ଗୋଟେ ଗେମ୍ ଖେଳିବେ, ମାନେ ଖେଳିବେ, ନହେଲେ ତାଙ୍କର ଦିନ ଷ୍ଟାର୍ଟ ହିଁ ହେବନି। ଆଉ ନାନୀ ବାହାରେ ବୋଧେ ଓଳାଓଳି କରିଦେଉଛନ୍ତି। ତ ଏମିତି ସବୁ। ଆଉ ପପି ଆମର ନା ସମସ୍ତେ ପୁରା ଭୋରୁ ଉଠିଯାଉ, ତ ଉଠି ଯାଇଛୁ ନା କ'ଣ ଅଂଶୁ? ଦେଖନ୍ତୁ, ମୁଁ ତାକୁ ଅନେଇଲି ବୋଲି କେମିତି ପଇସା ଥୋଇଦେଲା। ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି। ପାଣି କହୁଥିଲି ତମେ ଖୋଲିଥିଲ ବୋଧେ ମେସିନ୍ଟା।
ନା, ମୁଁ କିଛି ଖୋଲିନି ବା। ପାଣି ଫାଟିଲା, ମୁଁ ବୋହିଲା। ମୁଁ ନାଇଟି ପଦାରେ ମୁଁ ବାବୁଙ୍କୁ ଡାକିଲି।
ଏଠି ପୁରା ବେସିନ୍ଟା ପଡ଼ିକି ଫାଟି ଯାଇଛି। କେମିତି କେଜାଣି ପଡ଼ିଲା। ଏଠୁ କ୍ଲାମ୍ପ ହିଁ ଖସି ଯାଇଛି। ଦେଖିଲୁ ଅଂଶୁ? ହଁ। ଆଉ ଏଇଠି ନାନୀଙ୍କ ଗୋଡ଼ ଫାଟି ଯାଇଛି, ନଖମୂଳ ଫାଟି ଯାଇଛି। ତାକୁ ଗୋଟେ କପଡ଼ା ଗୁଡ଼େଇକି ରଖିଛି। ବହୁତ ଜୋର ବ୍ଲଡ଼ ବାହାରୁଥିଲା। ତମେ କାହିଁ ତା ତଳେ ପଶିଥିଲ?
ଆମେ ସଫା କରୁଥିଲି ବସିକି।
ହୁଁ।
ସେ ଅଚାନକ ଖସିଲା, ମୁଁ ଜାଣିନି। ମୁଁ ଭାବିଲି ମୋ ଉପରେ ପଡ଼ିବନି, ମୁଁ ବୁଲେଇଲା ଆସୁ ମୋରି ଗୋଡ଼ ଉପରେ ପଡ଼ିଗଲା।
ମୁଁ ଭାବିଲି କୋଉଠି ବାସନ ଫାସନ ପଡ଼ିଲା ବୋଲି ଦେଖିବାକୁ ଆସିଲା ବେଳକୁ ସେ ତାଙ୍କ ଗୋଡ଼ ଉପରେ ବେସିନ୍ ପଡ଼ିଯାଇଛି।
ମୁଁ ତଳକୁ ନାଇଟ୍ ପିନ୍ଧିକି ବାହାରିଲା ସବୁ ବାବୁଙ୍କ ଡାକି ଫାଟିଗଲା।
ତାଙ୍କ ଗୋଡ଼ର, ତାଙ୍କୁ ପୁରା ନଖମୂଳଟା ପୁରା ଏତେ ଜୋର ଫାଟି ଯାଇଥିଲା, ପୁରା ବହୁତ ଜୋର ବ୍ଲିଡ଼ିଂ ହେଉଥିଲା। ତ ମୁଁ କପଡ଼ା ବାନ୍ଧି ଦେଇଛି ଆଉ ତାଙ୍କ ଗୋଡ଼ ଲଙ୍ଗେଇ ବସିବାକୁ କହିଛି। ଏଇଠି ତ ମୁଁ ଠାକୁର ପୂଜା ସାରିକି ବି ଆସିଗଲି। ଆଉ ସକାଳୁ ସକାଳୁ ଏମିତି ଗୋଟେ ଏମିତି ଘଟଣା ଘଟିଲା ନା, ଭଲ ଲାଗେନି ଆକ୍ଚୁଆଲି। ପୁଣି ସକାଳୁ ସକାଳୁ, ହଁ, ଦିନରେ ଆଉ କେବେ ଘଟିଥାନ୍ତା। ସକାଳୁ ସକାଳୁ ନାନୀ ଗାଧେଇ ଯାଇଛନ୍ତି ନା, ତାଙ୍କ ଉପରେ ବେସିନ୍ଟା ଏମିତି ପଡ଼ିଛି, ତାଙ୍କ ଗୋଡ଼ର ନଖଟା ପୁରା ଫାଟି ଯାଇଛି। ମାନେ ବାଁ ଗୋଡ଼ର ବୁଢ଼ା ଆଙ୍ଗୁଠିଟା ପୁରା ଫାଟି ଯାଇଛି ଆଉ ବ୍ଲଡ଼ ପୁରା ଏମିତି ବୋହିଲା ନା, ଟୋଟାଲ୍ ବନ୍ଦ ହିଁ ହେଲାନି। ତ କଟନ୍ ଦେଲେ ବି ବନ୍ଦ ହେଲାନି, ଟୋଟାଲ୍ ବନ୍ଦ ହେଲାନି। ଲାଷ୍ଟ ଗୋଟେ ମୋଟା କରି କପଡ଼ା ଆଣିକି ଗୁଡ଼େଇକି ବାନ୍ଧିଲେ, ତାପରେ ହେଲା। ତ କ'ଣ କରାଯାଇପାରିବ, ପୁରା ଟେନସନ୍ର କଥା। ଯାହା ହଉ ଭଗବାନ ମାନେ ଅଳ୍ପକେ ରକ୍ଷା କରିଦେଇଛନ୍ତି, କାରଣ ଯାହା ହଉ ସେ ବେସିନ୍ର ତଳେ ବସିନଥିଲେ କିଛି ନାହିଁ। କାରଣ ପ୍ରାୟତଃ ଟାଇମ୍ ନାନୀ ନା ସେ ବେସିନ୍ ପାଖାପାଖି ଟିକେ ତଳକୁ ବସିକି ହିଁ ସଫା କରନ୍ତି। ତ ଯାହା ହଉ ସେଠି ବସିନଥିଲେ, କାରଣ ମୁଣ୍ଡରେ ପଡ଼ିଥାନ୍ତା କ'ଣ ଯେ ହେଇଥାନ୍ତା। ଆଉ ଅଂଶୁ ବି ବେଳେବେଳେ ବାଥରୁମ୍ ପଳାଏ, ତ ସେ ଏକ କରିବାକୁ ଯାଏ କି କ'ଣ କରେ, ସେ ବେସିନ୍ ପାଖରେ ଠିଆ କରିକି ଆସେ। ତ ଯାହା ହଉ, ମୋତେ ବହୁତ ହି ଟେନସନ୍ ଲାଗୁଛି। ଆଉ ଗୋଟେ କଥା, ଭଗବାନଙ୍କୁ thanks ବି କହିବି କି ଯାହା ହଉ ବେଶୀ କିଛି ହେଇନି, କିନ୍ତୁ ତାଙ୍କ ନଖଟା ଫାଟିଯାଇଛି, ବହୁତ ଜୋରରେ ବ୍ଲିଡ଼୍ ହେଉଛି, ଏପର୍ଯ୍ୟନ୍ତ ବି କମୁନି। ତ ସେ ଘରେ କପଡ଼ା ଗୁଡ଼େଇକି ବସିଛନ୍ତି। ତ ମୁଁ କହିଲି ତମେ ଚୁପଚାପ ବସ 2-3 ଘଣ୍ଟା, ତ ବ୍ଲିଡ଼ିଂ ବନ୍ଦ ହେଲେ ଯାଇକି ଚଲାବୁଲା ଯାହା କରିବ, ନହେଲେ ତମେ ବସିଥାଅ ବାସ୍। ତ ସେମିତି ବସିଛନ୍ତି। ତ ମୋ ମନଟା ବି ଆଜି ଭଲ ଲାଗୁନି। ଆଉ ଏଇ ଦେଖନ୍ତୁ, ପୁଣି କେତେ ଦିନ ପରେ ଗୋଲାପ ଗଛରେ ଦୁଇଟା କଢ଼ ହେଇଛି। ଏଠି ଗୋଟେ, ଏଠି ଗୋଟେ। ପୁଣି ଫୁଲ ଫୁଟିବ, ବହୁତ ଖୁସି ଲାଗିବ। ବହୁତ ଦିନ ହେଲାଣି ଫୁଲ ଫୁଟି ନଥିଲା, କାରଣ ଫୁଲ ଫୁଟିଲା ପରେ ମାନେ ତା'ର ବନ୍ଦ ହେଇଯାଇଥିଲା ଫୁଟିବା। ତ ଏଇ ଦେଖନ୍ତୁ, ଏଇଠି କୁଆଡ଼େ ଲାଗିଲ, ଏଇଠି ଗୋଟେ କଢ଼, ଏଇଟା ଆଉ ଏଇଟା, ଦୁଇଟା କଢ଼ ହେଇଛି ଆଉ ଫୁଲ ଫୁଟିବ। ଯାହା ବହୁତ ଖୁସି ଲାଗୁଛି ଦେଖିକି। ଆଉ ମୋ ମନି ପ୍ଲାଣ୍ଟ ଦେଖନ୍ତୁ, ସେଇଠୁ କଢ଼ରୁ ଯାଇ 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 ବୁଲି ବାଲି ବୁଲି ବାଲି ବୁଲି ବାଲି ବୁଲି ବାଲି କେତେ ବାଟ ଯାଇଛି। ବହୁତ ଖୁସି ଲାଗେ ଗଛ ଗୁଡ଼ା ଏମିତି ବଢ଼ିଲେ ନା। ଏଇଠି ନାନୀ ମୋତେ ପାଉଁଜି ପିନ୍ଧେଇ ଦେଉଛନ୍ତି। ଆକ୍ଚୁଆଲି ସେଇ ପାଉଁଜିଟା ଆଣିଥିଲେ ତାଙ୍କ ପାଇଁ, ନିଜେ ନ ପିନ୍ଧିକି ମୋତେ ଆଣିକି ପିନ୍ଧେଇ ଦେଉଛନ୍ତି। ତମେ ପିନ୍ଧିଲନି?
ମୁଁ ପିନ୍ଧିଲା, ତମେ ପିନ୍ଧିଲେ ଏକା କଥା ନା।
ପିନ୍ଧାନ୍ତ, ନୂଆଟା ଆଣିଥିଲା। ଆଉ ସେଇଠି ମୋତେ ପିନ୍ଧେଇ ଦେଉଛନ୍ତି ଜବରଦସ୍ତ ଡାକିକି। ତ କହିବେ ପାଉଁଜିଟା କେମିତି ଲାଗୁଛି, ଦେଖେଇବି, ରୁହନ୍ତୁ, ପିନ୍ଧେଇ ସାରନ୍ତୁ ସେ। ଟାଇଟ୍ ହେଉନି, ପୁରା କାମୁଡ଼ିକି ତାକୁ ଟାଇଟ୍ କରିଦେଇଛି। ତ ଏଇ ଦେଖନ୍ତୁ କେମିତି ଲାଗୁଛି ପାଉଁଜିଟା କୁହନ୍ତୁ।
ହଁ, ସେ ପାଉଁଜି ଆଣିଲୁ।
ମୋଡ଼ି ମାଡ଼ି ହେଇଗଲା। ହଁ, ବାସ୍ ବାସ୍। ତ ଏଇ ଦେଖନ୍ତୁ ପାଉଁଜିଟା କେମିତି ଲାଗୁଛି, କହିବେ ନିହାତି। ଏଇଟା ନାନୀ ଆଣିଥିଲେ, ମୋତେ ପିନ୍ଧେଇଦେଲେ। ପିନ୍ଧିଥିଲ ତ, କ'ଣ ପାଇଁ ମୋତେ ଦେଲ? ସିଏ ତାଙ୍କର ଆଉ ଗୋଟେ ପିନ୍ଧିବେ, ମୋତେ ଏଇଟା ପିନ୍ଧେଇ ଦେଇଛନ୍ତି ନୂଆଟା। ହଜବେଣ୍ଡ ଏବେ ଅଫିସ୍ ପଳେଇଲେ। ଅଫିସ୍ ପଳେଇଲେ ମାନେ ଆକ୍ଚୁଆଲି ନାନୀଙ୍କର ଗୋଡ଼ଟା ନା ବହୁତ ଜୋରରେ ପେନ୍ କରୁଛି। ଭାବୁଥିଲି ବୋଧେ ଏମିତି ଠିକ୍ ଠାକ୍ ହେଇଯିବ, ବଟ୍ ଠିକ୍ ହେଉନି ତାଙ୍କର, କାହିଁକିନା ତାଙ୍କ ଗୋଡ଼ଟା ବହୁତ ଜୋରରେ ପେନ୍ ହେଉଛି ଆଉ ଫୁଲିଗଲାଣି ବି। ତ ହଜବେଣ୍ଡ କହିଲେ ଗୋଟେ ଇଞ୍ଜେକ୍ସନ୍ ନେଇଯିବେ, ଯେମିତି ଦରଜ କମିବା ପାଇଁ, ଆଉ ମେଡ଼ିସିନ କିଛି ନେଇ ଆସିବେ। ତ ହଜବେଣ୍ଡ ଆଉ ନାନୀ ଯାଇଛନ୍ତି ମେଡ଼ିସିନ ଷ୍ଟୋରକୁ। ତ ସେଇଠି ବ୍ୟାଣ୍ଡେଜ୍ କରିଦେବେ ବୋଧେ, ବ୍ୟାଣ୍ଡେଜ୍ କରିକି ମେଡ଼ିସିନ ନେଇକି ଆସିବେ, ଇଞ୍ଜେକ୍ସନ୍ ନେଇକି ଆସିବେ। ତ ମୁଁ ଖାଇବା କିଛି ବି ବନେଇନି, ଆଉ ଇଚ୍ଛା ହିଁ ହେଉନି, କାରଣ ଭଲ ଲାଗୁନି ଏମିତି ହେଇଗଲା ଯେଉଁ। ତ ଛାଡ଼, କ'ଣ କରିବା ଆଉ, ଯାହା ହେବାର ଥିବ ତ ହେବ। ତ ସେ ଆସନ୍ତୁ, ଦେଖିବା କ'ଣ ବନେଇକି ଖାଇବୁ କି ଚୁଡ଼ା ଫୁଡ଼ା ଖାଇଦେବୁ। ଇଚ୍ଛା ହିଁ ହେଉନି କିଛି ବନେଇବା ପାଇଁ। ତ ନାନୀ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଲା କ'ଣ ନାହିଁ, ସେ କହିବେ, ଆପଣମାନେ ଶୁଣିବେ। ଓକେ, ତ ନାନୀ ମେଡ଼ିକାଲରେ ଆସିଯାଇଛନ୍ତି। ଆଉ କ'ଣ ହେଲା ନାନୀ, କୁହ, କ'ଣ କହିଲେ, କ'ଣ ଦେଖିଲେ?
ଦେଖିବ, ଟୀକା ଗୋଟେ ଦେଲେ ଆଉ ମେଡ଼ିସିନ ଦେଲେ।
ହଁ, ନାନୀ ଗୋଟେ ଟିଟି ଦେଇ ଦେଇଛନ୍ତି ଆଉ ମେଡ଼ିସିନ ଦେଇ ଦେଇଛନ୍ତି 2 ଦିନ ପାଇଁ, ତ ଠିକ୍ ହେଇଯିବ। ତାଙ୍କ ଦେହ ହାତ ପୁରା ଦରଜ ହେଇଯାଇଛି। ତ ଆସିକି ଟିକେ ରେଷ୍ଟ କରୁଥିଲେ। ତାଙ୍କ ଦେହ ହାତ ପୁରା ଦରଜ ହେଇଯାଇଛି ଆଉ ଗୋଡ଼ କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ କେମିତି ତାଙ୍କ ନଖ ମୂଳଟା ପୁରା ଫାଟି ଯାଇଛି, ପୁରା ଗୋଡ଼ଟା ପୁରା ଫୁଲିକି ରହିଛି। ଆଉ ଏଇଠି ଅଂଶୁ ଖାଇବ, ସେ ଭାତ ଡାଲି ଖାଉଛି, ତାର ଆଚାର ନହେଲେ ହେଉନି। ଆଚାର ନହେଲେ ତାର ବାନ୍ତି ହେଇଯାଉଛି। ଆଚାର ସହିତ ସେ ଖାଇବ ନା ନା ଆଁ? ନା, ଢା ଢା ମାଡ଼ ଖାଏ ଢାଏ ଢାଏ, ସେ ସେଇଆ କହୁଛି। ତାକୁ ଆবার ଢାଏ ଢାଏ ମାଡ଼ ହବ, ସେ କହିବ ଢା ଢା। ଖାଇବୁ ଯା। ହାଏ କହିଦେଲୁ ବାବା, ହାଏ କହୁନୁ। ଗଧ ଗଧ। 2-3 ଦିନ ହେବ ପପିକୁ ବି ଆମେ ଟିକେ ଖୋଲୁନୁ, କାହିଁକିନା ତାର ଏତେ ଜୋରରେ ରୁମ ଝଡ଼ୁଛି ନା, ଆଉ ତା ଚୁଟି ପୁରା ଘର ସାରା ଉଡ଼ୁଛି, ତ ଖାଇବା ଫାଇବାରେ ପଡ଼ିଯିବ, ଛୁଆଟା ବି ରହୁଛି, ତ ସେଥିପାଇଁ ଆମେ ତାକୁ ବାନ୍ଧିକି ରଖିଦେଇଛୁ। ଏବେ କିଛି ଦିନ ପାଇଁ ଆପଣମାନେ ପପିକୁ ତଳେ ଦେଖିବାକୁ ପାଉନଥିବେ, ସେଥିପାଇଁ ଭାବିଲି କାଳେ ଭାବୁଥିବେ ପପି କୁଆଡ଼େ ଗଲା। ଆକ୍ଚୁଆଲି ପପି ତ ଚେୟାରରେ ହିଁ ରହୁଛି ସବୁବେଳେ। ଆଉ ମୁଁ ଏଇଠି କ୍ଲିପ୍ଟା ଲଗେଇ ଦେଇଛି, କାହିଁକିନା ମୋ ଚୁଟି ଗୁଡ଼ା ସବୁ ଏମିତି ଆଗକୁ ପଳେଇ ଆସୁଛି, ମୋତେ ଭଲ ଲାଗୁନି, ତ ଲଗେଇ ଦେଇଛି। ମୋତେ ଭଲ ଲାଗେ ଆକ୍ଚୁଆଲି। ଏଇଟା ମୋ ପାଇଁ ହଜବେଣ୍ଡ ଆଣିଦେଇଥିଲେ। କିଚେନ୍କୁ ଆସିଯାଇଛି ଆଉ ଭାତ ଡାଲି ବନେଇ ଦେଇଥିଲୁ। ହଜବେଣ୍ଡ ଗଲା ପରେ ଭାତ ଡାଲି ବସେଇ ଦେଇଥିଲୁ, ତ ସେ ସବୁ ହେଇଯାଇଛି, ସିଝା ଆଇଟମ୍ ସବୁ ହେଇଯାଇଛି, ଖାଲି ଡାଲିଟା ବଘରା ହେବ। ଆଉ ବାଇଗଣ ଜହ୍ନି ଆକୁ ଟିକେ ଭାଜିବି, ଆଉ ଭେଣ୍ଡି ପୋଟଳ ବି ଭାଜିବି। ତ ଆଜି ଖାଲି ଭଜା ଡାଲି, ତ ବାସ୍ ଆଚାର, ଏଇ ଟାଇପ୍ର ଖାଇବା ଅଛି। ତ ଠିକ୍ ଅଛି, ମୁଁ ରୋଷେଇ ସାରି ଦେଉଛି, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। କାରଣ ରୋଷେଇ ଘରେ ନା ଆଜିକାଲି ଏତେ ଗରମ ହେଉଛି, ଲାଗୁଛି ଯେମିତି ମଣିଷ ମାନେ ଗରମରେ ହିଁ ସନ୍ତୁଳା ହେଇଯିବ, ଆଉ ବଞ୍ଚିବନି। ତ ଠିକ୍ ଅଛି, ଉପରେ ପୁଣି ଗ୍ରର୍ ହେଲାଣି, ସେଇଟା ବି ଶୁଭିବ। ତ ବେଟର୍ ହେବ ମୁଁ ରୋଷେଇ ସାରେ ଆପଣମାନଙ୍କ ସହିତ କଥା ଅଛି। Okay, bye bye. ଏଇଠି ଦେଖନ୍ତୁ, ଫାଇନାଲି ଗେଟ୍ ଲାଗିଗଲା, ଆଉ ତା ଉପରେ ବି ଗୋଟେ ବଢ଼ିଆ ସେ କରିଦେଇଛନ୍ତି ଛାତ ଭଳିଆ, ତ ତାକି ବାହାରକୁ ପାଣି, ଭିତରକୁ ପାଣି ଯାଇପାରିବନି। ତ ଫାଇନାଲି ଗେଟ୍ ଲଗା ହେଇଗଲା, ଆଉ ଖଟ ଖଟ ଧଡ଼ ଧଡ଼ କିଛି ବି ହେବନି ବର୍ଷା ହେଲେ। ହଁ, ଏଇଟା ଯେଉଁ ଛାତ ଭଳିଆ ଗୋଟେ କରନ୍ତିନି ପାଣି ଭିତରକୁ ନ ଯିବାକୁ, ସେଇଥିପାଇଁ। କେମିତି ଲାଗୁଛି ଗେଟ୍ଟା? ଭଲ ଲାଗୁଛି ନା ପୂର୍ବ ଗେଟ୍ଠୁ ବି? ଆଗରୁ ଗୋଟେ ଗେଟ୍ ଡେଲି ଧଡ଼ ଖଡ଼ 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 ହେବ ଯେ। ଏଇଠି ନାନୀଙ୍କ ଗୋଡ଼ କଟି ଯାଇଥିଲା, ଏବେ ଟିକେ ଭଲ ଲାଗୁଛି ନା?
ନହେଲେ ଗୋଡ଼
ତଥାପି କେମିତି ବୁଲିବାକୁ ଆସିଲ? ହାଉ ବୁଲିବାକୁ ଗଲେ ନାନୀ ଫାଷ୍ଟ। ଆଉ ବାକି ଛାତ ଉପରେ ତ ବହୁତ ହି ମଜା ଲାଗୁଛି ବୁଲିବା ପାଇଁ, କାରଣ କିଛି ଦିନ ହେବ ନାହିଁ ଛାତ ଗେଟ୍ ବନ୍ଦ ଥିଲା, ଟୋଟାଲି ଆସି ହୁଏନି। ମୁଁ 4-5 ଦିନ ତଳୁ ଭାବୁଛି କି ଛାତକୁ ଟିକେ ଯିବା, ଛାତକୁ ଟିକେ ଯିବା। ପୁରା ଛାତରୁ ପାଖକୁ ହିଁ ଆମ ରୁମ୍ଟା, କାରଣ ପୁରା ଟପ୍ ଫ୍ଲୋରରେ ଆମେ ଯେହେତୁ ରହୁଛୁ, କିନ୍ତୁ ଗେଟ୍ ହିଁ ବନ୍ଦ ଥାଏ, ତ ଆସିବୁ କେମିତି? ତ ଫାଇନାଲି ଆଜି ଗେଟ୍ ଖୋଲା ହେଇଯାଇଛି, ତ ପଳେଇ ଆସିଲୁ। ଆଉ ବଢ଼ିଆ ମଜା ଲାଗୁଛି ନା? ଦେଖନ୍ତୁ ସବୁଆଡ଼େ କେତେ ସୁନ୍ଦର ଦେଖାଯାଉଛି।
ଦୁନିଆଟା ବାହାରେ ବହୁତ ହି ସୁନ୍ଦର, ବହୁତ। ସବୁବେଳେ ଘରେ ରହି ପୁରା ବୋର୍ ଲାଗିଲାଣି, ତ ବୁଲାବୁଲିର ପ୍ଲାନିଂ ବି ହେଇପାରୁନି। ବଟ୍ ରିସେଣ୍ଟଲି ତ ନାନୀଙ୍କ ଘରକୁ ଯାଇଥିଲୁ, ତ ଟିକେ ମାଇଣ୍ଡ ଫ୍ରେଶ୍ ଅଛି। କାହିଁକିନା ଏପଟେ ରୋଡ଼ରେ ନା ଭିତର ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ରୋଡ଼ଟା ଦେଖୁଛନ୍ତି, ତ ଭିତର ରୋଡ଼ ଏଇପଟେ ହିଁ ନାନୀଙ୍କ ଘରକୁ ଯାଇଥିଲୁ। ତ ସେପଟେ ଏତେ କିଛି ଚେକିଂ ନଥିଲା, କିନ୍ତୁ ଭୁବନେଶ୍ୱର ଭିତରେ ଗଲେ ତ ନିହାତି ଚେକିଂ ହେଇଥାନ୍ତା ସେଇ ଟାଇମ୍ରେ। ତ ଏ ଭିତରେ ଭାବିଛୁ କେବେ ଗୋଟେ ଆମ ଘରକୁ ବି ଯିବୁ, ମାନେ ମୋ ବାପ ଘରକୁ ବି ଯିବୁ। ତ ଯେବେ ବି ଯିବି ନା, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ସେ ଭିଡ଼ିଓଟା ଦେଖିବେ ଆଉ ଅପେକ୍ଷା ବି କରିଥିବେ ସେ ଭିଡ଼ିଓଟାକୁ। ତ ଏମିତି କଥା। ଆପଣମାନେ ଭାବୁଥିବେ ଆମେ ଦୁଇ ଜଣ ଛାତକୁ ଆସିଲୁ ଆଉ ମିଷ୍ଟର କ'ଣ ପାଇଁ ଆସିନାହାନ୍ତି। ଆକ୍ଚୁଆଲି ମିଷ୍ଟର ଗୋଟେ କାମରେ ଯାଇଛନ୍ତି ଟିକେ ଏଇ ପାଖକୁ, ଏଇ ପାଖରେ ଗୋଟେ ଆପାର୍ଟମେଣ୍ଟ ଅଛି, ତ ସେଇଠିକି ଯାଇଛନ୍ତି। ଆକ୍ଚୁଆଲି ମେନ୍ କଥା ହେଲା ଆମର ଗୋଟେ ବଢ଼ିଆ ଜିନିଷଟେ ଆସିବ, ଆଉ ସେ ଜିନିଷଟା କ'ଣ ଅଛି ସେଇଟା ଆସିଲା ପରେ ହିଁ ଆପଣମାନଙ୍କୁ କହିବି। ଆଜି ମିଷ୍ଟର ସେଇ ଜିନିଷଟା ଦେଖିବା ପାଇଁ ଯାଇଛନ୍ତି, ଭଲ ଲାଗୁଛି କି ନାହିଁ। ତ ଗୋଟେ ଜିନିଷ ଆଣିଲେ ତ ବହୁତ ଗୁଡ଼ିଏ ଦେଖିବା ପାଇଁ ପଡ଼େ, ଆମେ ଗୋଟେ ଦେଖିକି ତ ଗୋଟେ ନେଇ ଆସନ୍ତିନି। ତ ବହୁତ ଗୁଡ଼ିଏ ଜିନିଷ ଦେଖିଲା ପରେ ଜିନିଷଟା ପସନ୍ଦ ଯେଉଁଟା ଆସେ ଆମେ ସେଇଟା ହିଁ ଆଣନ୍ତି। ତ ହଜବେଣ୍ଡ ଯାଇଛନ୍ତି ଦେଖିବା ପାଇଁ, ଯଦି ତାଙ୍କୁ ପସନ୍ଦ ଆସିବ ତ ଫାଇନାଲ୍ କରିଦେଇକି ଆସିବେ, ଆଉ ଯେଉଁଦିନ ଆସିବ ଆପଣମାନେ ସେଇଟା ଦେଖିବେ। ଆଉ ଯଦି ହେଇନଥିବ କ୍ୟାନସେଲ୍, ନେକ୍ସଟ ଟାଇମ୍ ଯେବେ ଆଣିବେ ଆଉ ମାନେ ପସନ୍ଦ ଆସିଯିବ ତ ସେବେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏମିତି କଥା। ତ ଆଶା କରୁଛି ଆପଣମାନେ ଅପେକ୍ଷା କରିବେ ଜିନିଷଟା କ'ଣ ହେଇଥିବ ଦେଖିବା ପାଇଁ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଘରକୁ କିଛି ବି ନୂଆ ଜିନିଷ ଆସିବ ନା, ସବୁଠୁ ବେଶୀ ଏକ୍ସାଇଟେଡ଼୍ ବୋଧେ ମୁଁ ହିଁ ଥାଏ। କାରଣ କେମିତି ହେଇଥିବ, କ'ଣ ହେଇଥିବ, ସେ ଯାହା ବି ହଉ, ଗୋଟେ ଏତିକି ଛୋଟ ଜିନିଷଟା ବି ହଉନା କାହିଁକି, ମୋତେ ବହୁତ ଏକ୍ସାଇଟେଡ଼୍ ଲାଗେ କୌଣସି ଜିନିଷ ନୂଆ ଜିନିଷ ଘରକୁ ଆସିଲେ। ତ ଠିକ୍ ଅଛି, ସେ ଆସିଲା ପରେ ଜାଣିବାକୁ ମିଳିବ ମାନେ କାମଟା ହେଲା କି ହେଲାନି। ତ ଆମେ ଏଇ ଛାତ ଉପରେ ବୁଲାବୁଲି କରୁଛୁ, ମିଷ୍ଟର ଆସିଲା ପର୍ଯ୍ୟନ୍ତ ହିଁ ଏଇଠି ରହିବ, ସେ ଆସିଲେ ଏଇଠିକି ହିଁ ଆସିବେ, କାହିଁକିନା ଘରଟା ତାଲା ଦେଇ ଆସିଛୁ, ସେଇଠିକି ଆସିବେ ନିହାତି ରୂପେ। ଆଉ ଅଂଶୁ ଆଉ ନାନୀ ସେଇପଟେ ଅଛନ୍ତି, ମୁଁ ଟିକେ ଭିଡ଼ିଓ କରିଥିଲି ତ ସେଥିପାଇଁ ଏପଟେ ଅଛି। ଆଉ ଗୋଟେ କଥା ଭାବୁଥିଲି କହିବିନି, ବଟ୍ ଭାବୁଛି କହିଦେବାଟା ଭଲ ହେବ, କାରଣ ଏଇଟା କିଛି ଖରାପ କଥା ବି ନୁହେଁ। ଆକ୍ଚୁଆଲି କିଛି ଲୋକଙ୍କର ପ୍ରୋବ୍ଲେମ୍ କି କ'ଣ ମୁଁ ଜାଣିନି, ସେମାନେ କୁହନ୍ତି କି ମୁଁ ବହୁତ ପତଳା ଆଉ ଏମିତି କିଛି ମାନେ ମୋ ହେଲ୍ଥ ଉପରେ ନେଇ କଥା କୁହନ୍ତି। ତ କ'ଣ ମୁଁ ପତଳା ଅଛି, ଆରାମସେ ଭଲ ଅଛି, କ'ଣ ପତଳା ଅଛି ମୁଁ କିଛି ବୁଝିପାରୁନି। ଆଉ କେତେ ମୋଟା ହେବି, ଫୁଲି ଫୁଲି ଫାଟିଯିବି ନା କ'ଣ? ଆକ୍ଚୁଆଲି ଏତେ ମୋଟା ହେବାକୁ ବି ମୋତେ ପସନ୍ଦ ନୁହଁ, କାରଣ ଚାହିଁଲେ ମୁଁ ମୋଟା ହେଇପାରିବି, କାରଣ ମୁଁ ବହୁତ ଥର ମୋଟା ହେଇଛି ଆଉ ଚେଷ୍ଟା କରିକି ଝଡ଼ି ବି ଯାଇଛି, କାରଣ ମୋତେ ଭଲ ଲାଗେନି ମୋଟା ହେବାକୁ, ଟିକେ କ'ଣ ଫ୍ରି ହିଁ ଲାଗେନି। ଆଉ ବାକି ରହିଲା ଲୋକମାନେ ଡାଏଟ୍ କରୁଛନ୍ତି ପତଳା ହେବା ପାଇଁ, ଏକ୍ସରସାଇଜ୍ କରୁଛନ୍ତି ପତଳା ହେବା ପାଇଁ, ମୋତେ ନ୍ୟାଚୁରାଲି ଏମିତି ତ ବଢ଼ିଆ ନା, ଭଗବାନଙ୍କର ମାନେ ଗଡ଼୍ ଗିଫ୍ଟେଡ଼ ଯେଉଁଟା କୁହନ୍ତି, ଭଗବାନଙ୍କର ଗିଫ୍ଟ ଏଇଟା ମୋ ପାଇଁ। ତ ମୁଁ ବହୁତ ଖୁସି ଅଛି ମୋ ହେଲ୍ଥ ପାଇଁ। ତ ଭାବୁଛି କାହାର କିଛି ପ୍ରୋବ୍ଲେମ୍ ନଥିବ, ଆଉ ଯାହାର ପ୍ରୋବ୍ଲେମ୍ ବି ଥିବ ତ I don't care. ମୁଁ ଆଜି ଯଦି ବି ଏଇଠି ଅଛି, ଆଜି ଯଦି ବି ଭିଡ଼ିଓ କରୁଛି, ସେ ସବୁ ପସିବୁଲ୍ ହେଇପାରୁଛି କେବଳ ମୋ ହଜବେଣ୍ଡଙ୍କ ପାଇଁ। ମୋ ସହିତ କିଛି ଏମିତି ଇନସିଡେଣ୍ଟ ଘଟିଥିଲା ଯେଉଁଥିପାଇଁ କି ପୁରା ଫ୍ୟାମିଲି ହିଁ ସ୍ୟାଡ଼୍ ଥିଲେ। ତାପରେ ବି ମୁଁ ନା ବହୁତ ଡିପ୍ରେସନ୍କୁ ପଳାଉଥିଲି ଧୀରେ ଧୀରେ। ତ I mean ମୁଁ କେବେ ବି ଖୁସି ରହିପାରୁନଥିଲି, ଆଉ ସବୁବେଳେ ସେ କଥାଟା ଭାବି ହେଇ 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 ତ ମୁଁ ଭାବିବାକୁ ବି ଚାହୁଁନି ଆଉ ସେଇ କଥା। ତ ବାସ୍ ଏମିତି କହୁଛି। ତ ଏତେ ଡିପ୍ରେସନ୍କୁ ପଳେଇଥିଲି କି ଫାଇନାଲି ହଜବେଣ୍ଡ ମୋତେ କହିଲେ କି ତୁମକୁ କ'ଣ ଭଲ ଲାଗୁଛି ତୁମେ ସେଇଟା ହିଁ କର। ଷ୍ଟାର୍ଟିଂରୁ ଯେତେବେଳେ ମୋ ପାଖେ କିଛି ବି ସପୋର୍ଟ ନଥିଲା, ସେତେବେଳେ ସେ ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ହଜବେଣ୍ଡ। ଆଉ ମୋତେ ଏମିତି କର ସେମିତି କର। ଆଉ ମୁଁ ଫାଷ୍ଟ ନା ଭିଡ଼ିଓ ଯେତେବେଳେ କରିଥିଲି ପୁରା ଧୀରେ ଧୀରେ ସ୍ଲୋ ସ୍ଲୋ କଥା କହୁଥିଲି, ଆଉ କାହିଁକି କେଜାଣି ମୋତେ ଟିକେ କମ୍ଫର୍ଟ ଫିଲ୍ ହେଉନଥିଲା। ତ ସେ ମୋର ଚ୍ୟାନେଲ୍ କ୍ରିଏଟ୍ କରେଇଦେଲେ, କହିଲେ ଏଇଟା କର ଭଲ ଲାଗିବ ବୋଧେ ତୁମକୁ। ସୋ ମୁଁ କହିଲି ହଉ ଠିକ୍ ଅଛି, ଟ୍ରାଏ କରିବି। ତ ଟ୍ରାଏ କରିଥିଲି, ଆଉ ଫାଷ୍ଟ ଯେଉଁ ଭିଡ଼ିଓ ପକାଇଥିଲି ମୋର ଟିକେ ଭଲ ଭ୍ୟୁଜ୍ ବି ଆସିଥିଲା। ଭଲ ମାନେ ଏତେ ବି ଭଲ ନୁହଁ, ବଟ୍ ମୋ ପାଇଁ ତ ବହୁତ ଭଲ ଥିଲା। ମୋ ପାଇଁ ଗୋଟେ ଭ୍ୟୁଜ୍ ଆସିଲେ ବି ବହୁତ ଭଲ, ଯଦି ମୋ ସବସ୍କ୍ରାଇବର୍ ହାର୍ଟଲି ତାକୁ ଦେଖୁଥିବେ। ତ ମୋତେ ବହୁତ ଖୁସି ଲାଗିଥିଲା, ଆଉ ମୁଁ ତାଙ୍କୁ ଦେଖେଇଥିଲି, ଆଉ ସେ ବି କହିଥିଲେ ହଁ ତୁମର ଭ୍ୟୁଜ୍ ଆସୁଛି, ତୁମେ ଭଲ ଭଲ ଭିଡ଼ିଓ ବନାଅ। ତ ବହୁତ ସପୋର୍ଟ କରିଥିଲେ, ଆଉ ଏମିତି କର ସେମିତି କର, ଟିକେ ବଡ଼ ପାଟିରେ କୁହ, କଥା ଶୁଭୁନି, ଏସବୁ କିଛି ସେ ମୋତେ ଶିଖେଇଛନ୍ତି। ବାସ୍ ତାଙ୍କରି ଗାଇଡ଼ାନ୍ସରେ ହିଁ ମୁଁ ଏସବୁ କରିପାରୁଛି, ଆଉ ତାଙ୍କରି ସପୋର୍ଟ ପାଇଁ ମୁଁ ଏସବୁ କରିପାରୁଛି। ତା ସହିତ ଆପଣମାନଙ୍କର ବି ବହୁତ ସାରା ସପୋର୍ଟ ଅଛି। ମୁଁ ଯାହା ପାଇଁ ଯାହା ବି ହୁଏ, ମୁଁ ତ ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍, କାରଣ ମୁଁ ଯେମିତି ବି ହୁଏ, ଯାହା ବି ହୁଏ, ଯାହା କିଛି ବି ହେଇଯାଉ, ମୁଁ ଯେତେ ଖରାପ ବି ଦେଖା ହୁଏ ନା କାହିଁକି, ସେ କେବେ ବି ମୋତେ ଖରାପ କହିବେନି। ଆଉ ଏନି ହାଓ ସେ ମୋତେ ବହୁତ ସାରା ଭଲ ପାଆନ୍ତି, ଆଉ ଏମିତି ହିଁ ଭଲ ପାଉଛନ୍ତି, ଭଲ ପାଇବେ। ଆଉ ବାକି ରହିଲା ମୋ ଘର ଲୋକଙ୍କର, ମୋ ହଜବେଣ୍ଡଙ୍କର କୌଣସି ବି ପ୍ରୋବ୍ଲେମ୍ ନାହିଁ, ଆଉ ମୋ ସବସ୍କ୍ରାଇବରଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କେଜାଣି କାହିଁ କିଛିଟା ହାତ ଗଣତି କିଛିଟା ଲୋକ ଅଛନ୍ତି ଯେଉଁମାନେ କି ଭାବନ୍ତି, ମୁଁ କହିବାକୁ ଚାହୁଁନି। ତ ଠିକ୍ ଅଛି, ଚାଲନ୍ତୁ ଯିବା ନାନୀ ଆଉ ଅଂଶୁ ବାବୁ ଦେଖିବା ସେମାନେ କ'ଣ କରିଛନ୍ତି। ଆପଣମାନେ ବି ବହୁତ ସାରା ସପୋର୍ଟ କରିଛନ୍ତି ମୋତେ। ତ ମୋ ହଜବେଣ୍ଡ ଆଉ ଆପଣ ଫ୍ୟାମିଲି ସପୋର୍ଟ ସବୁ ଥିଲେ ହିଁ ଜଣେ କେବଳ ଆଗକୁ ଯାଇପାରିବ। ଆଉ ତ ମୋର ପାଖରେ ସେ ସବୁ କିଛି ଅଛି, ଆଉ ତା ସହିତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଏତେ ସାରା ସପୋର୍ଟ ଅଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଯେଉଁମାନେ ବି ସପୋର୍ଟ କରିନାହାନ୍ତି, ମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଆଉ ରେଗୁଲାରଲି ଭିଡ଼ିଓ ଦେଖୁଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ଫାର୍ଷ୍ଟ ପହଞ୍ଚିଯିବ ନୋଟିଫିକେସନ୍। ସୋ ଏମିତି ହିଁ ବାସ୍ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରୁଥାନ୍ତୁ। ତ ଠିକ୍ ଅଛି, ଆମେ ଟିକେ ବୁଲାବୁଲି କରିକି ତଳକୁ ଯାଉ, ଦେନ୍ ଆମେ କଥା ହେବା।
ଦିଅ।
ତମେ ଦଉନ।
ହଁ, ମୁଁ କଣ ଦେବି?
ତମେ ବଡ଼, ତମେ ଦବା କଥା।
ବଡ଼ ହେଲେ କଣ ମୁଁ ଚାକିରି
ଯେତିକି ପଇସା ତମେ ରଖିଛ ମତେ ଦବା କଥା ନା ଆଉ ତମେ କଣ ମତେ ମାଗୁଛ?
ତମେ ଦବା କଥା ଚାକିରି କରୁଛ।
ତେମେ ଫେମେ ନାହିଁ, ତମେ ଦିଅ। ପଇସା ଦିଅ।
ଦିଅ, ମତେ ବି ଦିଅ।
ପଇସା ଦିଅ, ଖର୍ଚ୍ଚ କରିବି। ମା ସପୋର୍ଟ ନା ଆମ ସପୋର୍ଟ କର?
ଅଂଶୁ, ତୁ କାହା ପଟେ? ବାବା ପଟେ।
ବାବା ପଟେ।
ସେ ବାବା ପଟେ। ମାମା ସାଙ୍ଗ ହବୁନୁ ନା? କହୁଛି ନାଇଁ। ଏଇ ଦେଖ, ମାମା ସାଙ୍ଗ ହବୁନୁ ନା? ତମେ କୁଆଡ଼େ ଯାଇଥିଲ ବା ଗୋଟେ ଜିନିଷ?
ହୁଁ?
ତୁମେ କୁଆଡ଼େ ଯାଇଥିଲ?
ଗୋଟେ ଜିନିଷ ଦେଖିବା ପାଇଁ ଯାଇଥିଲି।
କ'ଣ ହେଲା, ଫାଇନାଲ୍ ହେଲା?
ୟେସ୍।
ଫାଇନାଲ୍ ହେଇଗଲା? କେବେ ଆଣିବ?
ଆଣିବା।
ଆଉ ଯେବେ ବି ଆସିବ ଆପଣମାନେ ଦେଖିବେ ସେଇଟା କ'ଣ ଆଉ ନା। ବଢ଼ିଆ ଜିନିଷଟେ, ବଢ଼ିଆ ଜିନିଷଟେ। କାହା ପାଇଁ ଆଣିବ?
ଘର ପାଇଁ।
ମୁଁ କହିଲି ମୋ ପାଇଁ ଆଣିବ ବୋଲି। ହଁ, ଠିକ୍ ଅଛି, ଆସିଲେ ଆପଣମାନେ ନିହାତି ଦେଖିବାକୁ ପାଇବେ ଜିନିଷଟା। ଆଉ ଏଇଠି ଆସିଗଲେ ଉପରକୁ, ଗେଟ୍ ଦେଖିଲ, ତାଲା ଦିଆଯାଇଛି ବୋଲି ପଳେଇ ଆସିଲେ ଉପରକୁ।
ହୁଁ।
ସେଇଠି ସେ ମା ପୁଅ ବୁଲୁଛନ୍ତି। ଆଉ ଏଇଠି ଆମେ ଛାତକୁ ତଳକୁ ପଳେଇ ଆସିଛୁ। ସନ୍ଧ୍ୟା ବି ହେଇଗଲାଣି, ନାନୀ ବି ସନ୍ଧ୍ୟା ଦେଇଦେବେ। ଆକ୍ଚୁଆଲି ନାନୀ ଏଇଠି କଟାକଟି କରିଦେଉଛନ୍ତି ଟିକେ। ନାନୀ, ହାଇ କହୁନ। ହାଇ। ଆକ୍ଚୁଆଲି ତାଙ୍କ ଗୋଡ଼ଟା ଆଜି ଛେଚି ହେଇଯାଇଛି, ତାଙ୍କ ମନ ଭଲ ନାହିଁ, ସେଥିପାଇଁ। ଆମ କାହାର ବି ମନ ଭଲ ନାହିଁ ଏମିତି ହେଲେ। ତ ସେଠି ପୋଟଳ, ଆଳୁ ଏମିତି ସବୁ ପରିବା ଟିକେ କାଟି ଦେଉଛନ୍ତି। ଆଉ ଏଇଠି ମୁଁ ସୁଜି ଭାଜୁଛି। ଆକ୍ଚୁଆଲି ଟିଫିନ୍ ଏବେ ଟିକେ ସୁଜି ଉପମା ବନେଇ ଦେଇ ଖାଇଦେବୁ, ଅଳ୍ପ ଅଳ୍ପ ଖାଇଦେବୁ, ଦେନ୍ ରାତିରେ ରୁଟି ଫୁଟି ଯାହା ଖାଇବା କଥା ଖାଇବୁ। ରେଡ଼ି ହେଇଯାଇଛି ଉପମା, ସୁଜି ଉପମା। ତ ଆମେ ଯାଉଛୁ ଖାଇନେବୁ ଫାର୍ଷ୍ଟ। ଏଇଠି ଅଲରେଡ଼ି ରୋଷେଇ ସରିଯାଇଥିଲା, ତାପରେ ବି ଏଇ ପଡ଼ିଶା ଘର ଆଣ୍ଟିଙ୍କର ଆଜି ଆନିଭର୍ସରୀ ଥିଲା ତାଙ୍କ ଝିଅର। ସୋ ଭାତ, ମଟନ୍ କଷା, ଚିଲି ଚିକେନ୍, ସାଲାଡ଼, କ୍ଷୀରି, ଭେଜ୍ ମିକ୍ସ ଆଉ ଚିପ୍ସ ଏସବୁ ଦେଇଯାଇଛନ୍ତି। ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି, କାରଣ ମୋତେ ବି ଏଡ଼ିଟ୍ କରିବାକୁ ପଡ଼ିବ, ଏଡ଼ିଟ୍ କରିବା ପାଇଁ ପଡ଼ିବ, ଲେଟ୍ ହେଇଯାଉଛି ଯେହେତୁ ମୁଁ ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓ ଏଣ୍ଡ କରିଦେଉଛି। ତ ଭିଡ଼ିଓଟା ଯଦି ଭଲ ଲାଗିଛି ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ମୋ ଚ୍ୟାନେଲ୍ ଦେଖୁଥାନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ଟାଟା, ବାଏ।